ଇନୋଭାରୁ ମିଳିଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ, ଦୁଇ ଗିରଫ, ଇନୋଭା ଜବତ। ଅବୈଧ ନିଶା କାରବାରକୁ ରୋକିବାରେ ମୟୂରଭଞ୍ଜ ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ଭଞ୍ଜପୁର ଥାନା ପୋଲିସ ଦ୍ୱାରା ରାତ୍ରିକାଳୀନ ଯାନବାହନ ଯାଞ୍ଚ ସମୟରେ ଇନୋଭା ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ସନ୍ଦିଗ୍ଧ ଇନୋଭାକୁ ଜବତ କରାଯାଇଛି। ଅଭିଯୁକ୍ତ ଦ୍ୱୟ ହେଲେ କୁଳିଅଣା ଅନ୍ତର୍ଗତ ବଡ଼ ନୂଆଗାଁ ଅଞ୍ଚଳର ଗାଡ଼ି ଚାଳକ ଅଜୟ କୁମାର ନାୟକ ଓ କାନିଆଲୁକା ଅଞ୍ଚଳର ବେପାରୀ ପ୍ରବୀଣ କୁମାର ନାଥ। ବଲାଙ୍ଗୀରରୁ ମୟୂରଭଞ୍ଜ ଜିଲ୍ଲାକୁ ଗଞ୍ଜେଇ କାରବାରର ଚେର ଲମ୍ବିଥିବା ବେଳେ ଗଞ୍ଜେଇ ଚୋରା ଚାଲାଣ ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ଯାହାକୁ ନେଇ ଏସ୍ପି ବରୁଣ ଗୁଣ୍ଡପାଳିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜପୁର ଥାନା ପୋଲିସ ଏକ ଟିମ୍ ଜୁବୁଲି ପେଟ୍ରୋଲ ପମ୍ପ ଛକଠାରେ ଜାତୀୟ ରାଜପଥ 18ରେ ଶନିବାର ସକାଳ ପ୍ରାୟ 10ଟା ସମୟରେ ବାରିପଦା ଆସୁଥିବା ବେଳେ ଚଢ଼ାଉ କରି ଇନୋଭା କାରକୁ ଜବତ କରିଥିଲେ। ପୋଲିସ ଗାଡ଼ିକୁ ନିଜ ହେଫାଜତକୁ ନେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଖୋଲାଯାଇ ଯାଞ୍ଚ କରାଯିବା ବେଳେ 50 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ପୋଲିସ ଟିମ୍ ଗିରଫ ଦୁଇ ଜଣଙ୍କୁ ଅଧିକ ପଚରାଉଚରା ଜାରି ରଖିଛନ୍ତି। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ବାରିପଦାକୁ ବାରମ୍ବାର ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାର ମୂଳ ପର୍ଯ୍ୟନ୍ତ ଯାଇ କିଙ୍ଗପିନ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଉକ୍ତ ଘଟଣାରେ ଅନ୍ୟ ସମ୍ପୃକ୍ତକୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜି ସକାଳ 9ଟା ସମୟରେ ଭଞ୍ଜପୁର ଥାନା ତରଫରୁ ରେଗୁଲାର ଗାଡ଼ି ଚେକିଂ ହେଉଥିଲା ଆମର ଜୁବିଲି ପେଟ୍ରୋଲ ପମ୍ପ ପାଖରେ। ଏହି ସମୟରେ ପେଟ୍ରୋଲିଂ ଯେତେବେଳେ କରୁଥିଲେ, 10ଟା 40 ବେଳକୁ ଦେଖିଲେ ଗୋଟେ ଇନୋଭା କାର୍, ଯାହାର ନମ୍ବର ହେଉଛି OD 02 CF 9452, ଦୁଇ ଜଣ ଲୋକ ବସିକି ଦରଗାଟାଇ ଛକ ଆଡ଼ୁ ମୁରୁଗାବାଡ଼ି ଛକ ଆଡ଼କୁ ଆସୁଥିଲା। ସେ ଗାଡ଼ିଟାକୁ ଦେଖି ସସ୍ପିସିୟସ୍ ସେଠି ସବୁ ଅଟକା ହେଲା। ଅଟକା ହେଇ ତାକୁ ଚେକିଂ କରାହେଲା। ଚେକିଂ କରିବା ସମୟରେ ସେ ଗାଡ଼ି ଭିତରେ ଗଞ୍ଜା ସ୍ମେଲ୍ ଆସୁଥିବାର ବ୍ୟାଗ୍ ବାହାରିଲା। ତାକୁ ଚେକ୍ କରିବା ବେଳେ ଦେଖାଗଲା ଯେ ସେଥିରେ ଗଞ୍ଜେଇ ଅଛି। ଗଞ୍ଜେଇ ହେଲା ପରେ ତାକୁ ପଚରାଗଲା, ଏଟା କୋଉଠୁ ବନ୍ଧୁକ କାଗଜପତ୍ର କିଛି ଅଛି କି? ସେ ବନ୍ଧୁକ କାଗଜପତ୍ର ଦେଖିପାରିଲା ନାହିଁ। ତେଣୁ ବେଆଇନ ଭାବରେ ସେ ଗଞ୍ଜେଇ ଚାଲାଣ କରୁଥିବାରୁ ତାଙ୍କୁ ଡିଟେନ୍ କରାହେଲା। ଫର୍ଦର ଫଲୋଅପ୍ ଆକ୍ସନ୍ ନିଆ ଫଲୋଅପ୍ ଆକ୍ସନ୍ ନିଆହେଲା ପରେ ସେଥିରେ ଦେଖାଗଲା ସେଥିରେ 50 କିଲୋ ଉର୍ଦ୍ଧ୍ୱ ଗଞ୍ଜେଇ ଅଛି। ଆଉ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଯୋଉ ଦୁଇ ଜଣ ଥିଲେ, ସେମାନେ ଅଜୟ କୁମାର ନାୟକ, ଇଏ ବଡ଼ ନୂଆ ଗାଁ ଥାନା କୋଳିଅଣାରେ ଜଣେ ଅଛନ୍ତି, ଆଉ ପ୍ରବୀଣ କୁମାର ନାଥ କନିଆ ଲୋକା ଥାନା କୋଳିଅଣାରେ ଅଛନ୍ତି। ଏ ଦୁଇ ଜଣ ସେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବା ଜଣାପଡ଼ିଲା। ତଦନ୍ତରେ ଜଣାପଡ଼ିଲା ଯେ ଏମାନେ ଫୁଲବାଣୀରୁ ଗଞ୍ଜେଇ ଧରିକି ଆସୁଛନ୍ତି, ଫୁଲବାଣୀ ଆଣୁଥିଲେ ଆଉ ଫୁଲବାଣୀରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରୁଥାନ୍ତେ। ତେଣୁ ଏଇ କନେକ୍ସନରେ ଗୋଟେ ଭଞ୍ଜପୁର ଥାନା କେସ୍ ହେଇଛି, କେସ୍ ନମ୍ବର 329/24। ଏଥିରେ ଏଇ ଦୁଇ ଜଣଙ୍କୁ, ଅଜୟ କୁମାର ନାୟକ ଆଉ ପ୍ରବୀଣ କୁମାର ନାଥକୁ ଗିରଫ କରାହେଇଛି। ଏଇ ଯେଉଁ କାରଟା ୟୁଜ୍ କରାହେଇଥିଲା, OD 02 CF 9453, ତାକୁ ସିଜର କରାହେଇଛି ଆଉ ବାକି ଜଣଙ୍କୁ ଆରେଷ୍ଟ କରାଯାଇ କୋର୍ଟ ଫରୱାର୍ଡ କରାହେଇଛି। ଏଇଟା ଯୋଉ ଜାଗାରୁ ଆସୁଥିଲା, କୋଉଠିକି ଯାଉଥିଲା, ତା ଉପରେ ବର୍ତ୍ତମାନ ଅନୁସନ୍ଧାନ ଚାଲୁଛି। ଆଉ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି, ତାର ଇନଭଲଭମେଣ୍ଟ ରହୁଛି। ଆମର ସବୁ ଦିଗକୁ ଆମେ ଏକ୍ଜାମିନ୍ କରୁଛୁ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଫର୍ଦର ଫଲୋ ଆକ୍ସନ୍ ନିଆଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.